ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନର G19 CRPF battalion ଦ୍ୱାରା ଆଜି ଆଶ୍ରମ ସ୍କୁଲ ଖେଳ ପଡ଼ିଆର ସିଭିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଆର୍ପିଏଫ୍ କମାଣ୍ଡର ଶ୍ରୀମାନ ରାଜେଶ କୁମାର ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରୀନା ଦେବୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଆର୍ପିଏଫ୍ G19 କମ୍ପାନୀର କମାଣ୍ଡର ଶ୍ରୀମାନ ନନ୍ଦୀବାବୁ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁଷମା ଦେବୀ ଓ ବୋଡେନ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଶ୍ରୀ ରାମକିଶୋର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୋଡେନ, ନିମ୍ନା, କୁସୁମଖୁଣ୍ଟ, ବୋଇରଗାଁ, ସୁଣାମୁଦି ଓ ବାଞ୍ଜିମୁଡ଼ା ଅଞ୍ଚଳର ଜନସାଧାରଣ ଓ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରକ୍ଷା କରିବା ପାଇଁ ଆଜି 200ଟି ରେଡିଓ ଓ 50ଟି ସୋଲାର ଲ୍ୟାମ୍ପ ମୁଖ୍ୟ ଅତିଥି ଶ୍ରୀମାନ ରାଜେଶ କୁମାରଙ୍କ ସ୍ୱହସ୍ତରେ ଶତାଧିକ ଜନସାଧାରଣଙ୍କୁ ବଣ୍ଟନ କରିଥିଲେ। ସିଆର୍ପିଏଫ୍ର ଶ୍ରୀମାନ ପୀତାମ୍ବରଲାଲ ସାହୁ ଓ ଶ୍ରୀମାନ କୁଲମଣି ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବୋଡେନ ପୋଲିସ ଷ୍ଟେସନର କର୍ମଚାରୀମାନେ ସହଯୋଗ କରିଥିଲେ। ସିଆର୍ପିଏଫ୍ G19 କମ୍ପାନୀର ସମସ୍ତ ଯବାନ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।